ଦିନ ଥିଲା ମଟନ ଖାଇବା ପାଇଁ ହଜାର ହଜାର ଲୋକ ଏଇ କିଶୋର ମଟନ ଦୋକାନକୁ ଆସୁଥାନ୍ତି। ତେବେ ଏଇ କିଶୋର ମଟନ ଦୋକାନରେ ଦିନକୁ ପ୍ରାୟ 200 କେଜିର ମଟନ ବିକ୍ରି ହୋଇଯାଇଥାଏ, ଯାହା ଦିନ 3ଟାରେ ମଧ୍ୟ ବିକ୍ରି ହୋଇଯାଇଥାଏ। ବେପାରର ପରିମାଣ ଏତେ ବଢ଼ିଯାଇଥିଲା। ତେବେ ଦର୍ଶକ ବନ୍ଧୁ, କାହାର କେମିତି ନଜର ଲାଗିଲା, ଆଜି ବିଏମସି କିଶୋର ଭାଇନାଙ୍କ ମଟନ ଦୋକାନକୁ ଭାଙ୍ଗି ଦେଇଛି। ତେବେ ଯେଉଁ କିଶୋର ଭାଇନାଙ୍କ ମଟନ ଦୋକାନ ଭାଙ୍ଗିଗଲା ପରେ ସେ ଯେଉଁ ଜାଗାରେ ମଟନ ଦୋକାନଟି କରିଥିଲେ, ତେବେ ଦର୍ଶକ ବନ୍ଧୁ, ସେ ଜାଗାରେ ଏବେ ଓପନ୍ ଜିମ୍ ସେଣ୍ଟର ଖୋଲାଯାଇଛି। ଆପଣମାନେ ଦେଖିପାରୁଥିବେ, ସେଠି ଯିଏ ସମସ୍ତେ ସକାଳୁ ଆଉ ସନ୍ଧ୍ୟାବେଳେ ଏକ୍ସରସାଇଜ କରିବାକୁ ମଧ୍ୟ ଲୋକ ଆସୁଛନ୍ତି। ତ ବିଏମସି ମଧ୍ୟ କହିଛି, ଏଠି ଆଉ ମଟନ ଦୋକାନ ହେବନି, ଏଠି ଓପନ୍ ଜିମ୍ ସେଣ୍ଟର ରହିଛି। ତେବେ କିଶୋର ଭାଇନା ଯେଉଁ ମଟନ ଦୋକାନ କରିଥିଲେ ଯେଉଁ ଜାଗାରେ, ସେ ଜାଗାରେ ଏବେ ଓପନ୍ ଜିମ୍ ସେଣ୍ଟର ହୋଇଛି। ସେଠି ସାଧାରଣ ଲୋକମାନେ ସକାଳ ସନ୍ଧ୍ୟାବେଳେ ଏକ୍ସରସାଇଜ କରିବାକୁ ଆସୁଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି ଆଉ ସନ୍ଧ୍ୟାବେଳେ ମଧ୍ୟ ଇଭିନିଂ ୱାକ୍ କରିବାକୁ ଆସୁଛନ୍ତି। ସେଠି ମଧ୍ୟ ସବୁ ପ୍ରକାର ଦୋଳି ଏବଂ ସବୁ ଜିମ୍ର ସବୁ ଜିନିଷ ମଧ୍ୟ ସେଠି ଅଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ସେଠି ଓପନ୍ ଜିମ୍ ସେଣ୍ଟର ମଧ୍ୟ ହୋଇଯାଇଛି। ତେବେ ଆଉ କିଶୋର ଭାଇନାଙ୍କ ମଟନ ଦୋକାନ ପାଖରେ ଆଉ କିଶୋର ଭାଇନା ମଟନ ଦୋକାନ କରିପାରିବେନି। ସେଠି ସରକାର ବିଏମସି ଏଠି କରିଦେଇଛନ୍ତି ଓପନ୍ ଜିମ୍ ସେଣ୍ଟର। ସେଠି ସାଧାରଣ ଲୋକମାନଙ୍କ ପାଇଁ ଓପନ୍ ଜିମ୍ ସେଣ୍ଟର ରହିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଠିକ୍ ହେଲା କି ଭୁଲ ହେଲା, ଆପଣମାନଙ୍କର ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ରହୁଛୁ, ନମସ୍କାର।